କିଛି ନୂଆ ଘଟଣା ନାହିଁ। ଆମେ ଅନେକ ଥର ଏମିତି ଆପଣମାନଙ୍କୁ ଡାକିକି ପ୍ରେସମିଟ୍ କରିଛୁ, ସେଇଟା ଝିଅ ଟ୍ରାଫିକିଂ। କିନ୍ତୁ ଏବେ ଜଣେ ମହିଳା, ଜଣେ ବିବାହିତ ମହିଳାକୁ ଆଜି ଟ୍ରାଫିକିଂ କରାଯାଇଛି। ଜଣେ 45 ବର୍ଷୀୟ ଲୋକ ତାକୁ ନେଇକି ବିକ୍ରି କରିବାରେ ଉଦ୍ୟମ କରୁଥିଲା, ଯୋଉଟାକି ସେ ଝିଅ ଶୁଣିଲା ପରେ କାନ୍ଥ ଡେଇଁକି ଆସିକି ଗୋଟେ ଢାବାରୁ ତା ସ୍ୱାମୀକୁ ଫୋନ୍ କଲା। ଫୋନ୍ କଲା ପରେ ଆମ ଅନୁଷ୍ଠାନ ସହିତ ସେମାନେ କୋର୍ଡିନେସନ କଲେ। ଆମେ ଉମରକୋଟ ପୋଲିସ ଷ୍ଟେସନ ଆଉ ଯେଉଁ ଏରିଆରେ ଏଇ ଝିଅଟା ଥିଲା, ସେଇ ଏରିଆର ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କରିକି ଆମର ଟିମ୍ ହାରାବତୀ ଗଣ୍ଡଙ୍କ ସହିତ ଜଣେ 5 ଜଣିଆ ଟିମ୍ ଯାଇକି ସେଠୁ ସେ ଝିଅଟାକୁ ରେସ୍କ୍ୟୁ କରିକି ଆଣିଛନ୍ତି। ସେ ମହିଳାଟାକୁ ଆଣିକି ଉମରକୋଟ ପୋଲିସରେ ସେମାନେ ହ୍ୟାଣ୍ଡ ଓଭର କରିଥିଲେ ଆଉ ଉମରକୋଟ ପୋଲିସ ବାଲା ମହିଳାଟାକୁ ନେଇକି ଡାବୁଗାଁ ସେଲ୍ଟର ହୋମରେ ରଖିଥିଲେ। କିନ୍ତୁ ତାର ମାନସିକ ଆଉ ଶାରୀରିକର ଦୁର୍ବଳତା ଯୋଗୁଁ ପୋଲିସ ବାଲା ବି ଭୟଭୀତ ହେଇକି ଆଉ ଥରେ ହାରାବତୀ ଗଣ୍ଡଙ୍କୁ ରିକ୍ୱେଷ୍ଟ କରିଥିଲେ, ଯାହାଫଳରେ ସେ ଯାଇକି ବର୍ତ୍ତମାନ ସେ ମହିଳାଟାକୁ ସେ ତାଙ୍କ ଘରେ ରଖିଛନ୍ତି ଆଉ ସେ ଭଲ ଅଛି ବର୍ତ୍ତମାନ। କିନ୍ତୁ ଏଇଟା କିଛି ନୂଆ କଥା ନୁହଁ, ଏମିତି ବାରମ୍ବାର ଜିଲ୍ଲାରେ ଘଟୁଛି। ଆଜି ପ୍ରଶ୍ନ ଉଠିଛି କି ମହିଳା କେତେ ସଚେତନ ଅଛି ଜିଲ୍ଲାରେ, ମହିଳା କେତେ ସୁରକ୍ଷିତ ଅଛି ଜିଲ୍ଲାରେ। ଏଥିପାଇଁ ଗୁରୁତ୍ୱର ଭାବରେ ପ୍ରଶାସନକୁ ଆକୁ ଗୁରୁତ୍ୱର ଭାବରେ ନେବାକୁ ପଡ଼ିବ। ଆଉ ଏଇଟା ତ ସେ ଜଣେ ଝରି ଗାଁକୁ ତେନ୍ତୁଳି ଗାଁର ଯୁବକଟେ, ସେ କାହିଁ ଗଙ୍ଗାପୁର, କାହିଁ ନାଗପୁରର ଗଙ୍ଗାପୁରର ଠାବ କଲା କେମିତି, ସେଠି ସେ ଘର ପାଇଲା କେମିତି, ତାକୁ ରଖିଲା କେମିତି, ଏସବୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ତ ଭାବୁଛି ଏଥିପାଇଁ ଗୋଟେ ଟିମ୍ କାମ କରୁଛି, ଗୋଟେ ରକେଟ କାମ କରୁଛି। ପୋଲିସ ପ୍ରଶାସନକୁ ଯଥାଶୀଘ୍ର ସେଇ ରକେଟକୁ ଠାବ କରିବାକୁ ପଡ଼ିବ ଆଉ ଯୋଉ ଏକ୍ୟୁଜ ତାକୁ ନେଇକି ଯାଇଥିଲା, ତାକୁ ଯଥାଶୀଘ୍ର କୋର୍ଟ ମାନେ ଆରେଷ୍ଟ କରିକି ତାକୁ ଧରିକି କୋର୍ଟ ଫରୱାର୍ଡ କରାଯାଉ। ଆଉ ଏଇ ଝିଅ ଯେହେତୁ ସେ ଯାଇକି 14-15 ଦିନ ବାହାରେ ଗୋଟେ ପରପୁରୁଷ ସହିତ ରହିଥିଲା, ତାଙ୍କ ପରିବାର ତ ଆକୁ ଏତେ ସହଜରେ ଘର ଗ୍ରହଣ କରିବେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ସେମାନେ ଯେହେତୁ ଯାଇକି ଝିଅଟାକୁ ରେସ୍କ୍ୟୁ କରିକି ଆଣିଛନ୍ତି, ଆମର କାଉନସିଲିଂ ହବ ତାଙ୍କ ପରିବାର ସହିତ। ତାଙ୍କ ପରିବାରକୁ ଆମେ ଡାକିକି ବୁଝାବୁଝି କରିବୁ। କଲା ପରେ ଯାହା ନିଷ୍ପତ୍ତି ହବ। କିନ୍ତୁ ପ୍ରଶାସନକୁ ଅନୁରୋଧ ରହିବ, ସେ ଝିଅର ସୁରକ୍ଷା, ସେଇ ଝିଅର ଜୀବନଯାପନ ପାଇଁ ତାର ଯାହା ମୌଳିକ ଆବଶ୍ୟକତା ପଡ଼ିବ, ସେଥିପାଇଁ ସେମାନେ ସେ ଝିଅକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ବୋଲିକି ଆମର ଆଶା ଅଛି।
ଝରିଗାଁ ବ୍ଲକ ଉମରକୋଟ ଥାନା ଏରିଆର ଗୋଟେ ମହିଳା, ବିବାହିତା ମହିଳା, ତାର ହଜବେଣ୍ଡ 4-5 ଦିନ ଆଗରୁ ତାକୁ ହଜି ଯାଇଛି ବୋଲିକି, କୁଆଡ଼େ ଗଲା ବୋଲିକି ତାକୁ ଗୋଟେ ମିସ୍ କେସ୍ କରିଥିଲା। କିନ୍ତୁ 12 ତାରିଖ ଦିନ 10:30 ବେଳେ ସେ ଝିଅର ଫୋନ୍ ଆସିଲା। ମହାରାଷ୍ଟ୍ର ଏରିଆର ଗୋଟେ ଢାବାରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ମା ଘରକୁ ଜଣାଇଲୁ। ମା ଘରକୁ ଜଣାଇବା ସାଙ୍ଗେ ସାଙ୍ଗେ ଆଇଆଇସି ଉମରକୋଟ, କାହିଁକି କେସ୍ ହେଇଥିଲା, ଜଣାଇଲା ପରେ ତାକୁ ସେ ଢାବାବାଲାକୁ ଆମେ କହିଲୁ ଯେ ତାକୁ ଥାନାରେ ନେଇକରି ଦେଇଦିଅ। ନାଗପୁରରୁ 170 କିଲୋମିଟର ସେ ଥାନାରେ ତାକୁ ରଖିଦେଇଥିଲେ। ଆମେ ମା ଘରର ଗୋଟେ ଟିମ୍ ପୋଲିସର ସହାୟତାରେ ଆମେ ସମସ୍ତେ ମହାରାଷ୍ଟ୍ର ଗଲୁ। ମହାରାଷ୍ଟ୍ର ଯାଇକି 3:30 ରାତିରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠାରୁ ଥାନାବାଲା ଆମକୁ ସେ ଝିଅକୁ ହ୍ୟାଣ୍ଡଓଭର କଲେ। ଦେଖିଲୁ ଝିଅର ଅବସ୍ଥା ପରିସ୍ଥିତି, ସେ ଗୋଟେ ଘରେ ତାକୁ ବନ୍ଦୀ କରି କରି ରଖା ହେଇଥିଲା। ସେ ଝିଅ ଚାଲି ଚାଲି 5-7 କିଲୋମିଟର ସେ ଚାଲି ଚାଲି ଯାଇଥିଲା ସେ ଢାବାରୁ ଯୋଉଠି ଆମକୁ ଫୋନ୍ କରିଥିଲା। ଆଉ ସେ ଖାଇନଥିଲା, କିଛି ନାହିଁ, କିନ୍ତୁ ଥାନାରେ ଖାଇବାକୁ ଦେଇକିରି ତାକୁ ରଖିଥିଲେ। ଆଉ ଯୋଉ ଲୁଗା ପିନ୍ଧିକି ଯାଇଥିଲା, ସେଇ ଲୁଗା ହିଁ ପିନ୍ଧିଥିଲା। ପାସବୁକ୍ ଥାଏ ଦୁଇଟା ହାତରେ ଧରିଥିଲା, ଏବେ ମଧ୍ୟ ଆମେ ତାକୁ ଆଣିଛୁ। ଆଉ ପରେ ଆମେ ତାଠୁ ଜାଣିବାକୁ ଆମେ ପାଇଲୁ ଯେ ସେଇ ଗାଁର ଗୋଟେ କଲାର ଲୋକ, ବାସୁଦେବ କଲାର ବୋଲିକି, ସିଏ ତାର 45 ବର୍ଷ ବୟସ, ତାର ସ୍ତ୍ରୀ ଛୁଆ ସବୁ ଅଛି, କିନ୍ତୁ ସିଏ ନେଇକି ଯାଇଥିଲା ବୋଲି କହିଲା। ଆଉ ତାକୁ ଆମେ ପାଇନୁ। ସେ ଝିଅକୁ ଥାନାବାଲା ହ୍ୟାଣ୍ଡଓଭର କରିଦେଲେ, ତାପରେ ଆମେ ନେଇକି ଆସିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆଗରେ ଝିଅମାନଙ୍କୁ ବିକ୍ରି କରିଦଉଛନ୍ତି ବୋଲି କହୁଥିଲେ, ଏବେ ବୋହୂମାନଙ୍କୁ ନେଇଯାଇଛନ୍ତି। ସେ ବୋହୂଟା ଯୋଉ ପରିସ୍ଥିତିରେ ଅଛି ଏବେ, ତାର ହଜବେଣ୍ଡ ନେବ କି ନାହିଁ ତ ଠିକ ନାହିଁ। ଆଉ ସେ ଲୋକ ନେଇକରି, ସେ ଲୋକ ତ ରଖିବ ନାହିଁ, ସେ କୁଆଡ଼େ ଫେରାର। ତେଣୁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତାକୁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ। ଆଉ ସେ ଝିଅ କେମିତି ଥଇଥାନ ହେବ, ଝିଅ ପାଇଁ କ'ଣ ଇଏ କରାଯିବ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ତେଣୁ ସେ ଝିଅର ଥଇଥାନର ବ୍ୟବସ୍ଥା କରନ୍ତୁ। ଆଉ ସେ ଲୋକକୁ, ଆଉ ଏଇଟା ଗୋଟେ ଚେନ୍ ବୋଧେ ଚାଲିଛି ବିକ୍ରି, ଆମେ ଯାହା ଜାଣିଲୁ ଦେଖିଲୁ ସେ କଥାବାର୍ତ୍ତାରେ, ଯାର ଘରେ ରଖା ହେଇଥିଲା ତାଙ୍କର ଘରେ ବୋଧେ ବିକ୍ରି ହେଇଥିଲା। ସେ ଲେଡ଼ିଜଟା ଆସିଥିଲା, ଯେମିତି କଥାବାର୍ତ୍ତା ହେଲା, ଇଏ ବିକ୍ରି ହେଇଯାଇଥିଲା। ତେଣୁ ଇଏ ଚେନ୍ଟା ଯୋଉ ଅଛି, ଚେନ୍କୁ ଅତି ଶୀଘ୍ର ଧରନ୍ତୁ।
ଆଉ ନାହିଁ ବୋଲେ ଆମର ମହିଳାମାନେ ସୁରକ୍ଷିତ ନୁହନ୍ତୁ ବୋଲିକିରି ଅନୁମାନ କରାଯାଉଛି। ତାକୁ ଅତି ଶୀଘ୍ର ତାକୁ ଧରନ୍ତୁ ଆର୍ ଏଇ ଝିଅର ବ୍ୟବସ୍ଥା କରନ୍ତୁ ପ୍ରଶାସନିକ।
ଅତକାରୀ ଗୁଡ଼ା ପଇସା ଉଠେଇକି ଯାଇରଲି। ଯାଇରଲି, ବାସୁଦେବ ଖୋଲାର ଆସିଲା। ଆସିକି ବିବା ହେବି, ତୋକେ ରାଖବି, ତୋକେ ନେବି, କେତେ ଦିନ ଛାଇତେ ରହିଲି, ତୋକେ ନେବା ଅଛି, ତୋକେ ନେଇକରି ଏକା ଯିବି ବୋଲିକି ଧମକ ଦେଇତେଲା, ଡରାଇତେଲା, ଚକୁ ଦେଖେଇଲା। ଦେଖେଇ କରି ଆତକେ ଦେରି କରି ଓସନେ ଚେଇ କରି ନେଲା।
ଗଙ୍ଗାପୁର କୁଆଡ଼େ?
ମହାରାଷ୍ଟ୍ର। ଗଙ୍ଗାପୁର ନେଇକରି ଗୋଟେ ଘରେ ରଖିଲା ମକେ। ରଖିକରି ସବୁଦିନେ ଅତ୍ୟାଚାର କରିଥିଲା, ଧମକ ଦେଇଥିଲା, ଡରାଇଥିଲା।
କ'ଣ ବୋଲି ଧମକ ଦଉଥିଲେ?
ଖରାପ ସମ୍ପର୍କ ରଖବା ଅଛି ଡରାଇଥିଲା। ହେଲେ ନାଇଁ ବୋଲଲେ ବି ଜବରଦସ୍ତି ଖରାପ ସମ୍ପର୍କ ରଖବା ଚାହିଁଥିଲା, କରଲା। ଆରେ ଅଲଗା ଅଲଗା ପୁରୁଷମାନକେ ଡାକି କରବି ଖରାପ ସମ୍ପର୍କ ରଖା ବୋଲତେ ସାଙ୍ଗଥେରଲା। ହେଲେ ନାଇଁ ବୋଲଲେ ମାରଥେରଲା, ବେଶୀ ମାରଥେରଲା, ବେଶୀ ମାରପିଟ କରଲା ମୋକେ, ଲାତ ବିଦା ମାରଲା। ମାରଲା ହେଲେ ବି କେତେ କାନ୍ଦି କାନ୍ଦି ଥିଲି। 12 ତାରିଖ ଦିନେ, 12 ତାରିଖ ଦିନେ ବେଶୀ ମାରଲା, ମାରପିଟ କରି ସେଦିନ ମୋତେ ସବୁବେଲା ଗେଟ୍ ଥାଲା ଦେଇଥିଲା। ଗେଟ୍ ଥାଲା ଦେଇକରି 12 ତାରିଖ ଦିନେ ବାଗଲା, ଗେଟ୍ ଥାଲା ଦେଇକରି ବାଗଲା। ବାଗଲାକେ ମୁଇଁ ତାକର ଲୋକ ଭିତରେ କଥା ହେଇଥିଲା, କିଡ଼ି ଖାନା ବାଟ କରି ଶୁଣତେ ରହିଲି।
କ'ଣ ବୋଲି କଥା ହଉଥିଲେ ଜାଣିପାରୁଥିଲ କି?
ତାକର କଥା ନାଇଁ ବୁଝି ହେଲେ ଜାନତେ ରହିଲି।
ଖାଇବାକୁ ଦଉଥିଲେ କି ନାଇଁ?
ଦଉଥିଲେ, ହେଲେ ମୁଁ ନାଇଁ ଖାଏ। ପଇସା ବିଷୟରେ କଥା ହେଇଥିଲେ ତେବେ ମୁଇଁ ଜାଣିଲି ମକେ ବିକ୍ରି କରିକି ଆଣିଲା ସେ ବୋଲତେ ଜାଣିଲି। ତାରପରେ ସକାଳ ସକାଳ କାନ୍ଥ ଡେଇଁ କରି ପଳାଇ ଆସିଲି 5-6 କିଲୋମିଟର ଢାବା ପାଖେ। ଢାବା ପାଖେ ଆସିକରି ପାନବାଲା ମନକେ ମୋବାଇଲ ମାଗଲି କାନ୍ଦି କାନ୍ଦି। ଆରି ମୋର ଅଣ୍ଡରା ଲୋକ ଫୋନ୍ କରି କହିଲି, ମୋର ଅଣ୍ଡରା ରାଗି କରି ରହିଲା। ପାଛେ ଦାଦାକୁ ଦେଲା, ଦାଦା କଥା ହେଲି। ଦାଦା କଥା ହେଲାକେ ଦିଦି କଥା ହେଲି, ଦିଦି କଥା ହେଲାକେ ସେ ପାନବାଲା ତିନିଟା ପାନବାଲା ମନକେ କଥା ହେଲେ। ଦିଦି ମନ କଥା ହେଇକରି ପୁଲିସ ଥାନାରେ ନେଇକରି ରଖିଦିଆସ, ଆମେ ଆସିବୁ ଆନକେ ବୋଲତେ ବୋଲଲେ।
ଥିଲେ?
ଜଣେ ଥିଲେ। ତାଙ୍କର ଘର ଲୋକମାନେ ଥିଲେ, 4 ଜଣ ଥିଲେ।
କେତେ ଜଣ ପୁଅ ପିଲା କେତେ ଜଣ ଥିଲେ, ଝିଅ ପିଲା କେତେ ଜଣ ଥିଲେ?
ଦୁଇଟା ଲେଡ଼ିସ୍, ଦୁଇଟା ଜେଣ୍ଟସ୍ ଥିଲା।
ସେମାନେ ତମକୁ କେମିତି ବ୍ୟବହାର ଦଉଥିଲେ?
ସେମାନେ ବେଶୀ ଦେଇକି ଦେଇଥିଲେ, ହେଲେ ବି ମୁଇଁ ନାଇଁ ପିନ୍ଧେ ବୋଲିଲି। ଆର୍ ମୋର ଗୋଟେ ପିନ୍ଧି କରି ଝିରଲି ଶାଢ଼ୀ, ଏଇଟା ପିନ୍ଧି କରି ଛିରଲି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଦିଆଯାଉ।
କ'ଣ ଚାହୁଁଛ?
ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଶାସ୍ତି ମିଳିବା ଦରକାର ବାସୁଦେବ ଖୋଲାରକୁ।